ଗୁଣ୍ଡିଚା ଯାତ୍ରାର ନିଆରା ପ୍ରଥା, ଜଗାଙ୍କ ପାଇଁ ରନ୍ଧା ହୁଏ ଭୋଗ। ତେବେ ରଥଯାତ୍ରା ସମୟରେ ସ୍ୱୟଂ ଦେବୀ ସୁଭଦ୍ରା ଠାକୁରଙ୍କ ପାଇଁ ଭୋଗ ରାନ୍ଧନ୍ତି। ଗୁଣ୍ଡିଚା ଘର ଯାତ୍ରା ଅବସରରେ ଠାକୁରଙ୍କୁ ରସାବଳି, ତାଡ଼ିଆ, କାକରା ପିଠା, ମୋହନ ଭୋଗ ଇତ୍ୟାଦି ଅର୍ପଣ କରାଯାଏ। ହେଲେ ପ୍ରାୟ 70 ବର୍ଷ ହେବ ଏହି ଭୋଗର ବ୍ୟବସ୍ଥା ଏବେ ବନ୍ଦ ରହିଛି। ସକଳ ଐଶ୍ୱର୍ଯ୍ୟର ମାଲିକ କାଳିଆ ସାଆନ୍ତକୁ ହତାଦର କରାଯାଉଛି। ମହଳ ମହଳ ଦୃମୂଲ୍ୟ ଅଳଙ୍କାର ବିଭୂଷିତ ହୋଇ ଠାକୁରେ ଖାଉଛନ୍ତି କୋରା ଖଇ ଆଦି ଶୁଖିଲା ଭୋଗ। ଏନେଇ ବରିଷ୍ଠ ସେବାୟତଙ୍କ ଭିତରେ ଦେଖାଦେଇଛି ବିଶେଷ ଅସନ୍ତୋଷ। ହେଲେ 70 ବର୍ଷ ହେଲା ବନ୍ଦ ରହିଛି ଏହି ରନ୍ଧା ଭୋଗର ବ୍ୟବସ୍ଥା। ଏହି ରନ୍ଧା ଭୋଗକୁ ଦଶ ଅବତାର ମଠରେ ପ୍ରସ୍ତୁତ କରାଯାଉଥିବାର ରହିଛି ସୂଚନା। ସେପଟେ ବାହୁଡ଼ାରେ ରଥ ସିଂହଦ୍ୱାରେ ପହଞ୍ଚିଲା ପରେ ଦୁଇ ପ୍ରହର ଓ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କୁ ପିଠା, ମୋହନ ଭୋଗ ଅର୍ପଣ ବି କରାଯାଏ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟ ଶୀତଳା ଦେବୀଙ୍କ ମନ୍ଦିର ନିକଟରେ ରହିଛି କୂଅ। ତେବେ ସମ୍ମୁଖରେ ରହିଛି ପାଣିଘର। ସୁଆର ମହାସୁଆର ଭୋଗ ପ୍ରସ୍ତୁତ କରି ଚତୁର୍ଦ୍ଧା ମୂର୍ତ୍ତିକୁ ରଥରେ ଭୋଗ ଲଗାଯାଏ। ଗୁଣ୍ଡିଚା ଯାତ୍ରା ସମୟରେ ଦେବୀ ସୁଭଦ୍ରା ହିଁ ଦୁଇ ଭାଇଙ୍କୁ ରାନ୍ଧି କରି ଭୋଗ ବାଢ଼ି ଦିଅନ୍ତି। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ସେବାୟତମାନେ ଠାକୁରଙ୍କ ନୀତି ପରିଚାଳନା କରିଥାନ୍ତି। ହେଲେ ଠାକୁରଙ୍କ ପ୍ରତି ଭାବଭକ୍ତି ଊଣା ରହିଯାଉଛି। ପ୍ରାୟ 1950 ମସିହା ପାଖାପାଖି ସମୟରେ ରଥ ଭୋଗ ବନ୍ଦ ହୋଇଛି। ରଥଯାତ୍ରାରେ ମହାପ୍ରଭୁଙ୍କୁ ପୂର୍ବଭଳି ଭୋଗ ଲଗାଯିବାକୁ ସେ ଏବେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।